ବେତନଟୀ ତହସିଲଦାରଙ୍କ ସହ ଖଣି ମାଫିଆଙ୍କର ଲିଙ୍କ୍ ଘଟଣାରେ ସାମ୍ବାଦିକ ସମ୍ମିଳନୀ ଡାକି ତୀବ୍ର ସମାଲୋଚନା କରିଛି ବିଜେପି। ଦଳୀୟ କାର୍ଯ୍ୟାଳୟରେ ମୟୂରଭଞ୍ଜ ଜିଲ୍ଲା ସଭାପତି କାନ୍ଦ୍ରା ସରେନଙ୍କ ଅଧ୍ୟକ୍ଷତାରେ ଏନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବଡ଼ସାହି ବିଧାୟକ ସନାତନ ବିଜୁଳି, ଉପସଭାପତି ପରେଶ ଚନ୍ଦ୍ର ମହାନ୍ତ, ପ୍ରଦୀପ କୁମାର ପରିଡ଼ା, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ପ୍ରତିନିଧି ପ୍ରଦୀପ ମହାନ୍ତି, ବୈଶିଙ୍ଗା ମଣ୍ଡଳ ସଭାପତି ରତିକାନ୍ତ ମହାନ୍ତ, ମୀନା ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଇନ ସମସ୍ତଙ୍କ ପାଇଁ ସମାନ। ଯେଉଁ ମାଫିଆମାନେ ବେତନଟୀ ତହସିଲଦାରଙ୍କ ନାମ ଧରି ବଟି ଆଦାୟ କରୁଛନ୍ତି, ସେମାନଙ୍କ ସହ ତହସିଲଦାରଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି। ଏନେଇ ବୈଶିଙ୍ଗା ଥାନାରେ ବିଭିନ୍ନ ସଙ୍ଗୀନ ମାମଲା ରୁଜୁ ହୋଇଛି। ତେଣୁ ପୋଲିସ ଯେମିତି ସାଧାରଣ ଲୋକଙ୍କୁ ଯେମିତି ଗିରଫ କରୁଛି, ତହସିଲଦାର ଅନିଶା ଦାସଙ୍କୁ ମଧ୍ୟ ସେମିତି ଗିରଫ କରାଯିବ ବୋଲି ଦଳ ପକ୍ଷରୁ ଦାବି କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ 5ଟି ଦୁରା ସ୍ୱଚ୍ଛ ଶାସନ ବୋଲାଉଥିବା କହି ବାହାବା ନେଉଥିବା ରାଜ୍ୟ ସରକାର ଏବେ ବେତନଟୀ ତହସିଲଦାର ଅନିଶା ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ଦଳୀୟ ନେତାମାନେ ପ୍ରଶ୍ନ କରିଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ତହସିଲଦାରଙ୍କୁ ଗିରଫ କରାନଗଲେ ମୟୂରଭଞ୍ଜର ସବୁ ତହସିଲ କାର୍ଯ୍ୟାଳୟ ସମେତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବ ବୋଲି ଉପସ୍ଥିତ ନେତୃବୃନ୍ଦ ଚେତାବନୀ ଦେଇଥିଲେ। ସେହିପରି ଅନିଶା ଦାସଙ୍କ କାର୍ଯ୍ୟକାଳ ମଧ୍ୟରେ ଏହି ତହସିଲ ଅଞ୍ଚଳରେ ମୋଟ କେତେ ଲଘୁ ଖଣିଜ ଉତ୍ତୋଳନ ହୋଇଛି, ଓଡ଼ିଶା ସରକାର କେତେ ରାଜସ୍ୱ ଲକ୍ଷ୍ୟ ରଖିଥିଲେ ଏବଂ କେତେ ଟଙ୍କା ପାଇଛନ୍ତି, ସେସବୁର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ବଡ଼ସାହି ବିଧାୟକ ସନାତନ ବିଜୁଳି ପ୍ରକାଶ କରିଥିଲେ। ବେତନଟୀରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗାଡ଼ିରେ କ'ଣ ଥିଲା ନା କଣ? ପୋଲିସ ବାଲା କାହିଁ ଧରିଲେ କାହିଁକି?
ଗଞ୍ଜେଇ ଲୋଡ଼ ହେଉଥିଲା, ଆମେ ଲାଇନ୍ ଦେଇଛୁ।
ଗଞ୍ଜେଇ ଲୋଡ଼ ହେଉଥିଲା, କୋଉଠିକି ନେଉଥିଲେ?
ସେଠି ଦୌଡ଼ି ନେବାର ଥିଲା।
ଆଗରୁ କରୁଛ କେମିତି?
କେତେ ବର୍ଷ ହେଲା କାମ କରୁଥିଲ ଏଇଟା?
ଗୋଟେ ଥର କରିଛି ଏଇଟା।
ଏଇଟା ସେକେଣ୍ଡ ଟାଇମ୍।
ବୋଲେରୋ କେମିତି କିଣିଲ?
3000 ପାଇଥାନ୍ତ। ଏବେ କେତେ ପାଇଥାନ୍ତ?
ସେଇଟା ବି ଦେଲା ନାହିଁ, ସେ 6000 ଦେଇଥାନ୍ତେ।
6000?
କିଏ ତମକୁ 6000 ଦେଇଥାନ୍ତା?
ମାଲ କାରଟା ତମକୁ କିଏ କହିଲା ଏଇଟା କାମ କରିବା?
3000 ବି ଉଧାର କିରେ?
କିଏ କହିଲା? କିଏ ନଉଥିଲ କୋଉଠିକି?
ଆଜ୍ଞା, ଆମେ ନେବାର ନାହିଁ।
ନାଇଁ, କିଏ ତମକୁ କହିଲା? ତମକୁ କିଏ କହିଲା ଏଇଟା କାମ କରେ 6000 ଦେବି ବୋଲି କିଏ କହିଲା?
ଆଜ୍ଞା, ଏଇଟା ସୁରେନ୍ଦ୍ର କହିଲେ।
ସୁରେନ୍ଦ୍ର?
ସୁରେନ୍ଦ୍ର କହିଲେ।
କୋଉଠିର?
ବାଇଗଡ଼ା।
ଭାଇ, ସୁରେନ୍ଦ୍ର କ'ଣ?
ସୁରେନ୍ଦ୍ର ନାୟକ।
ନାୟକ?
ନାଗ।
ନାଗ।
ନାଇଁ, ତମେ ନଉଥିଲ ନା ତମେ ଲୋଡ କରୁଥିଲ ବାବୁ?
ମୁଇଁ ଲାଇନ୍ ଜଗିଥିଲି ଆଜ୍ଞା।
ଲାଇନ୍ ଜଗିଥିଲ ବୋଲେ ଲାଇନ୍ କ୍ଲିୟର କରିବାର କିଏ ପୋଲିସ ଆଇଲା ନ ଆଇଲା ନା କ'ଣ?
ଏଇ ଜିନିଷ ମାର୍କ କାର ଟାଇଟ୍ ନେବାର ଥିଲା, ମୁଁ ଦେଇନାହିଁ।
କାହାର ଥିଲା ନଉଥିଲ?
ମାଲ କାରଟା ବୋଲି କହିଲା ସୁରେନ୍ଦ୍ର?
ମାଲ ପ୍ରଶାନ୍ତ ରାଉତ।
ହେଁ?
ପ୍ରଶାନ୍ତ ରାଉତ କହିଲେ।
ଉପେନ୍ଦ୍ର?
ପ୍ରଶାନ୍ତ ରାଉତ।
ପ୍ରଶାନ୍ତ ରାଉତ କୋଉଠରଟା ସେ?
ଜୟନଗର।
ଜୟନଗର ପ୍ରଶାନ୍ତ ରାଉତ। ହେଁ?
ଆଗରୁ କ'ଣ ଯାଇଥିଲ ନା ଏବେ ଫାର୍ଷ୍ଟ ଟାଇମ୍ ଏଇଟା ନଉଥିଲ?
ଏଇଟା ଦୁଇ ନମ୍ବର।
ବୋଲେରୋ କାରଟା?
ଗାଡ଼ି କାର?
ମୋରଟା।
ତମର ଗାଡ଼ି।
ଏଇଟା କୋଉ ଗାଁରୁ ଆଣୁଥିଲ ଏଇଟା ଏବେ?
କହିଲା।
Okay.
कल शाम को जयपुर सदर थाना एरिया में गांजा लोडिंग का इंफॉर्मेशन मिला है जयपुर सदर इंचार्ज आदित्य महाकुट को और आदित्य महाकुट ने उसका टीम का साथ, जिसमें एसआई पीके महंती और एएसआई समल और उसका टीम के साथ बायागुड़ा गांव गया था इंफॉर्मेशन के मुताबिक और वहाँ देखा गया कि गांजा लोडिंग हो रहा है। कुछ 8 से 10 लोग गांजा लोडिंग कर रहा था, जिसमें चार लोग अप्रहेंड किया गया है और उसमें गांजा सीजर हुआ है 2000, 2173 kg का गांजा सीजर हुआ है, जिसका कॉस्ट आएगा लगभग 40 लाख का। और उसके साथ साथ चार लोग अप्रहेंड हुआ है और चार मोबाइल सीजर हुआ है और कैश ऑफ 1230 रुपीज़ और छः गाड़ी का सीजर हुआ है, जिसमें एक छत्तीसगढ़ रजिस्ट्रेशन का ट्रक सीज हुआ है और एक उड़ीसा रजिस्ट्रेशन का महिंद्रा बोलेरो पिकअप और एक बिना रजिस्ट्रेशन नंबर का बोलेरो और तीन टू व्हीलर सीजर हुआ है। और जो चार लोग अप्रहेंड हुआ है, वो है एक परशुराम नाग करके बायागुड़ा गांव का और तीन लोग है जयानगर, जयपुर जयानगर का जिनका नाम है प्रताप बेहरा, श्याम सुंदर मिश्रा और अभया प्रधानी। और इसका मेन मास्टरमाइंड का इंफॉर्मेशन पता चला कि वो प्रशांत मंडल और इमरान जो जयपुर का लोग है, जो एब्सकॉन्डिंग है, उसको पकड़ने के लिए अभी रेड्स चल रहा है।
ଜୟପୁର ସଦର ପୋଲିସ ଏକ ଟ୍ରକ୍ ସହ 3ଟି ବାଇକ୍, ବୋଲେରୋ ଗାଡ଼ି ଏବଂ ପିକଅପ୍ ସହ 200 କେଜି ଗଞ୍ଜେଇ ଜବତ କରିଛି, ଯାହାର ହାରାହାରି ମୂଲ୍ୟ 40 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଏହି ମାମଲାରେ 4 ଜଣ ଗିରଫ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଆଉ 4 ଜଣ ମାଷ୍ଟରମାଇଣ୍ଡ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଫେରାର 4 ଜଣଙ୍କ ମଧ୍ୟରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଇମ୍ରାନ ଏବଂ ପ୍ରଶାନ୍ତଙ୍କ ସମେତ 2 ସହଯୋଗୀ ମଧ୍ୟ ପୋଲିସ ଚିହ୍ନଟ କରିଛି। ଅତିଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ। ଗିରଫ 4 ଜଣ ଯାକ ଯୁବକ ହୋଇଥିବା ବେଳେ ଅଧିକ ଟଙ୍କା ରୋଜଗାର ଆଳସାରେ ଯୁବଗୋଷ୍ଠୀ ଏବେ ଗଞ୍ଜେଇ ଚାଲାଣ ଭଳି ଅପରାଧରେ ନିଜକୁ ସାମିଲ କରୁଛନ୍ତି, ଯାହାର ଦୃଶ୍ୟ କୋରାପୁଟ ଜିଲ୍ଲାରେ ସର୍ବାଧିକ ଦେଖିବାକୁ ମିଳିଛି। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କଣ୍ଟାସୁର ଗ୍ରାମରେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ହୋଇଥିବା କରୋନା ସଚେତନ ପ୍ରୟାସ ବୈଠକରେ ଲୋକମାନଙ୍କୁ କରୋନା ମହାମାରୀ କବଳରୁ ବର୍ତ୍ତିବା ପାଇଁ ନିଜକୁ କିପରି ସଜାଗ ରହିବେ ବୁଝାଇଥିଲେ। ତାହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପୁଣି ତାଙ୍କ ଗାଁକୁ ଯାଇ ଲୋକଙ୍କୁ ପଚାରି ବୁଝିଥିଲୁ ସେମାନଙ୍କର ଗାଁ କେତେ ସୁରକ୍ଷିତ ଅଛି ଏବଂ ସେମାନେ ଏହାକୁ କିପରି ପାଳନ କରିଥିଲେ। ସେମାନେ ସମସ୍ତେ କହିଥିଲେ, ଉତ୍କଳ ସାମ୍ବାଦିକ ସଂଘ ଏହି ମହାମାରୀ ସମୟରେ ଆମ ପାଇଁ ଭଲ ଚିନ୍ତା କରିଥିବାରୁ ଆମେ ତାଙ୍କୁ ମାନି ଆମ ଗାଁ ଆଜି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଆମ ଗାଁର 30ଟି ପରିବାର ସମସ୍ତେ ସୁରକ୍ଷିତ ଅଛନ୍ତି। ତେଣୁ ଆମେ ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଜିଲ୍ଲା ସମସ୍ତ ଭାଇମାନଙ୍କୁ ଆନ୍ତରିକ ସହ ଧନ୍ୟବାଦ ଜଣାଉଛୁ। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଜିଲ୍ଲାର କୋଣ ଅନୁକୋଣରୁ ଯୁବଗୋଷ୍ଠୀ କରୋନା ବ୍ୟାଧି ସଚେତନତାକୁ ଦୃଷ୍ଟିରେ ରଖି ପ୍ରଧାନପାଟ ଜଳପ୍ରପାତରୁ ଜଳ, ମାଟି ଏବଂ ରୂପା ଇଟା ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ଭବ୍ୟ ରାମ ମନ୍ଦିର ପାଇଁ ପ୍ରେରଣ କରାଗଲା। ପ୍ରଧାନପାଟ ଜଳରେ ବୁଡ଼ି ସମସ୍ତେ ନିଜ ହାତରେ ମାଟି ଏବଂ ଜଳ ଆଣି ପ୍ରଦାନ କଲେ ଏବଂ ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ମା ପ୍ରଧାନୀ ବୁଢ଼ୀ ନାରା ଲଗାଇଥିଲେ। ସୁଧୀର କୁମାର ବ୍ରହ୍ମାଙ୍କ ସଂଯୋଜନାରେ ଦୟାଶଙ୍କର ଦ୍ୱିବେଦୀ, ପିଲୁ ରାଜେଶ ନାୟକ, ତ୍ରିନାଥ ଦାସ, ବିଶ୍ୱଜିତ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ର ଗହଣା ବ୍ୟବସାୟୀ ପନୁ ସାହୁ ଏବଂ ମନୋଜ ସ୍ୱର୍ଣ୍ଣକାର ରୂପା ଇଟା ପ୍ରଦାନ କରିଥିଲେ। ଦେବଗଡ଼ ଶିବାଶୀ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
मैं Shailendra Kapil, principal chief safety officer हूँ और मैं आज ईस्ट कोस्ट रेलवे के सभी तकनीकी अधिकारियों के साथ निरीक्षण पे आया था। हम सब लोगों ने निरीक्षण पूरा कर लिया है और निरीक्षण के बाद हम अपनी रिपोर्ट बनाएंगे, सौंपेंगे और फिर इस सेक्शन में मालगाड़ी चलाने के लिए कार्रवाई की जाएगी। इंस्पेक्शन बहुत अच्छा रहा, संतोषजनक रहा और बहुत जल्दी ही आपको समाचार दिया जाएगा। अभी तो गुड्स ट्रेन चलाने का है। अपनी रिपोर्ट देंगे, उस पर कार्रवाई होगी, उसके बाद चलेगी। इंजीनियरिंग डिपार्टमेंट के अफसर थे, सिग्नल डिपार्टमेंट के अफसर थे, बिजली विभाग के अधिकारी थे और हम थे। आप ये कह सकते हैं कि पूरा जो इंस्पेक्शन का कार्यक्रम था वो बहुत संतोषजनक हुआ।
ସାକାର ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ। 1962 ମସିହାରେ ପାରାଦୀପ ବନ୍ଦରର ଶିଳାନ୍ୟାସ ପରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଟ୍ରେନ୍ ସଂଯୋଗ ସହିତ ଟ୍ରେନ୍ ଯୋଗେ ପାରାଦୀପକୁ ପଣ୍ୟ ପରିବହନରେ ସୁଗମ ପାଇଁ ବିଜୁବାବୁ ପାରାଦୀପ ହରିଦାସପୁର ଟ୍ରେନ୍ ସଂଯୋଗୀକରଣର ସ୍ୱପ୍ନ ଦେଖିଥିଲେ। ଦୀର୍ଘ ବର୍ଷ ପରେ ଆଜି ବିଜୁବାବୁଙ୍କର ଏହି ସ୍ୱପ୍ନ ସାକାର ହୋଇଛି। ଗଡ଼ିଛି ହରିଦାସପୁରରୁ ପାରାଦୀପକୁ ପ୍ରଥମ ଟ୍ରାଏଲ୍ ଟ୍ରେନ୍। ଶୁକ୍ରବାର 10ଟା 13 ମିନିଟ୍ରେ 7ଟି ଯାତ୍ରୀବାହୀ ବଗି ବିଭିନ୍ନ ଏକ ଟ୍ରାଏଲ୍ ଟ୍ରେନ୍ ହରିଦାସପୁରରୁ ବାହାରି ମାର୍ଶାଘାଇ, ଜୟଚନ୍ଦ୍ରପୁର ଏବଂ ନୂଆଗାଁ ଷ୍ଟେସନ ଦେଇ ସନ୍ଧ୍ୟା 6 ଘଣ୍ଟିକା ସମୟରେ ପାରାଦୀପ ଷ୍ଟେସନରେ ପହଞ୍ଚିଥିଲା। ଟ୍ରାଏଲ୍ ଟ୍ରେନ୍ରେ ଆସିଥିବା ଅଧିକାରୀମାନେ ହରିଦାସପୁରଠାରୁ ପାରାଦୀପ ପର୍ଯ୍ୟନ୍ତ ନିର୍ମାଣ ସରିଥିବା ଟ୍ରେନ୍ ଲାଇନ୍ର ପରିବହନ କ୍ଷମତାକୁ ଯାଞ୍ଚ କରିବା ସହିତ ଟ୍ରେନ୍ ଚଳାଚଳ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମିଗୁଡ଼ିକ ସର୍ବେକ୍ଷଣ କରିଥିଲେ। ଏହି ଟ୍ରେନ୍ରେ ରେଲୱେ ବିଭାଗର ବରିଷ୍ଠ ବରିଷ୍ଠ ଅଧିକାରୀ ସମେତ ଆରଭିଏନ୍ଏଲ୍, ରେଳ ଧାରଣା ବିଦ୍ୟୁତକରଣ କାର୍ଯ୍ୟ କରୁଥିବା ବିଭିନ୍ନ ଠିକା ସଂସ୍ଥାର ଯନ୍ତ୍ରୀମାନେ ଯାତ୍ରା କରିବା ସହିତ ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ସୁଦ୍ଧା ସମସ୍ତ କାର୍ଯ୍ୟ ଠିକ୍ଠାକ୍ ରହିଛି ଏବଂ ଆସନ୍ତା ମାସ ମଧ୍ୟରେ ଏହି ଟ୍ରେନ୍ ଲାଇନରେ ମାଲବାହୀ ଟ୍ରେନ୍ ଚଳାଚଳ କରିବା ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ରେଲୱେର ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନମସ୍କାର। ଆମ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 13,024 ସ୍ୱାବ୍ କଲେକ୍ସନ୍ ସରିଲାଣି। ସେ ମଧ୍ୟରୁ ଆମର 614 ପଜିଟିଭ୍ ବାହାରିଥିଲା, ଯେଉଁଥିରୁ 432ଙ୍କୁ ଡିସଚାର୍ଜ କରାହେଇଛି ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି ଆଉ 180 ଜଣ ଆକ୍ଟିଭ୍ ଅଛନ୍ତି। ଆଜି CDM PHO, ADM PHO, ଏପିଡେମୋଲୋଜିଷ୍ଟଙ୍କ ସହିତ ସମଗ୍ର ଜିଲ୍ଲାର ସ୍ଥିତି କୋଭିଡ଼ ବାବଦରେ ସମୀକ୍ଷା କରାଗଲା। ଆଉ ବର୍ତ୍ତମାନ ସୁଦ୍ଧା ବି ଆମ ଜିଲ୍ଲାରେ କୌଣସି ସ୍ଥାନୀୟ ସଂକ୍ରମଣ ହେଇନାହିଁ। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମ ଜିଲ୍ଲାରେ ଯେଉଁ 2,53,535 ଘର ଅଛି, ତା ମଧ୍ୟରୁ ଆମର ସ୍ୱାସ୍ଥ୍ୟ କର୍ମୀ, ଆଶା ଏବଂ ଅଙ୍ଗନବାଡ଼ି ଏମାନେ ସର୍ଭେ କରି 2,28,690ର ଘରର ଆମର ଘରକୁ ଘର ବୁଲି ସର୍ଭେ ସରିଲାଣି, ଯାହା 90%ର ଆମର କଭର ସରିଲାଣି। ଯାହାର କରୋନା ଲକ୍ଷଣ ଥିବା ଲୋକଙ୍କର ସେମିତି କିଛି ରିପୋର୍ଟ ଆସିନି। ବର୍ତ୍ତମାନ 90% ଆମର ସର୍ଭେ ସରିଗଲାଣି। ଆଉ ଆସନ୍ତା 10 ଦିନ ବା 15 ଦିନ ଭିତରେ ଆମେ ସମଗ୍ର ଯେଉଁ ବାକି 10% ରହିଲା ସମସ୍ତଙ୍କୁ କଭର କରିବୁ। ଦ୍ୱିତୀୟ କଥା ହେଲା ଯେ ପାରାଦୀପରେ ଆଇଓସିଏଲ୍ର ମେଣ୍ଟେନାନ୍ସ ପାଇଁ ଯାହା କରାଯାଉଛି, ତାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ମୁତାବକ କରାଯାଉଛି, ଯେଉଁଥିରେ ଆମର ରାଜ୍ୟ ବାହାରୁ ଯେଉଁମାନେ ଟେକ୍ନିକାଲ ଲୋକ ବା ପ୍ରଫେସନାଲ ଲୋକ, ଯେଉଁମାନେ ଲେବରର, ସେମାନେ ଆସିଛନ୍ତି। ଯେଉଁମାନେ ପାଖାପାଖି 1200 ଲୋକ ଆସିଛନ୍ତି। 1200 ଲୋକଙ୍କ ଭିତରୁ ପାଖାପାଖି 692 ଲୋକଙ୍କର ସ୍ୱାବ୍ ଟେଷ୍ଟ ସରିଗଲାଣି ଏବଂ ତାହାର ପ୍ରତିଶତ ମଧ୍ୟ ହେଉଛି 57.8%। ତେଣୁ ପାଖାପାଖି 58% ଲୋକଙ୍କର ସ୍ୱାବ୍ ଟେଷ୍ଟ ସରିଗଲାଣି ଏବଂ ସରକାରଙ୍କ ଦ୍ୱାରା ଅନୁମୋଦିତ ଗୋଟେ ସଂସ୍ଥାକୁ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସର୍ଭେ କରାଯାଉଛି। ତେଣୁ ଆମେ ଯେତେ ସର୍ଭେ କରିବା, ସେତେ ଆମ ପାଖରେ ଆସିକି ରେଜଲ୍ଟ ପହଞ୍ଚିବ। ତେଣୁ ବର୍ତ୍ତମାନ ମଧ୍ୟ ଆଇଓସିଏଲ୍ର ମେଣ୍ଟେନାନ୍ସକୁ ଆଖି ଆଗରେ ରଖି 1200 ଲୋକଙ୍କ ଭିତରୁ ଯେଉଁ ପାଖାପାଖି 692 ଲୋକଙ୍କର କରାଗଲାଣି, ଏହା ଭାରତରେ ଯେକୌଣସି ଜାଗାରେ, ଯେକୌଣସି ପୃଥିବୀରେ ମଧ୍ୟ ସବୁଠୁ ପରସେଣ୍ଟେଜ ୱାଇଜ୍ ଯଦି ଆପଣ ଦେଖିବେ, ସର୍ବାଧିକ ଲୋକଙ୍କର ସେଠି ସ୍ୱାବ୍ ଟେଷ୍ଟ କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାରାଦୀପର ସ୍ଥାନୀୟ ଲୋକ, ଶିଳ୍ପାଞ୍ଚଳ ତଥା ଆଖପାଖ ଲୋକମାନଙ୍କର ସର୍ବସାଧାରଣ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ କିପରି ପବ୍ଲିକ ହେଲ୍ଥର ସେଫ୍ଟି ଆଉ ସିକ୍ୟୁରିଟି ରହିବ, ତା ପ୍ରତି ଗୁରୁତ୍ୱ ଦେବା। ତା ଛଡ଼ା ଆମେ ମଧ୍ୟ ବର୍ତ୍ତମାନ ଗାଁକୁ ଫୋକସ୍ କରିଛୁ, କେନ୍ଦ୍ରୀଭୂତ କରିଛୁ ଆମର ଇଏ। ଗତକାଲି ଆମର କୁଜଙ୍ଗ ବ୍ଲକର ମଙ୍ଗରାଜପୁର ହେଇଥିଲା ଏବଂ ବାଲିକୁଦା ବ୍ଲକର ମଧ୍ୟ ଇଚ୍ଛାପୁର ଗାଁରେ ମଧ୍ୟ ଆମେ ସ୍ୱାବ୍ କଲେକ୍ସନ କରିଛୁ। ଆଜି ମଧ୍ୟ ବିରିଡ଼ିରେ ମଧ୍ୟ ସ୍ୱାବ୍ ଗାଁରେ କଲେକ୍ସନ ଚାଲିଛି। ତାର ଉଦ୍ଦେଶ୍ୟ ହେଉଛି, ଯୋଉଠି ଯୋଉଠି ଆଗରୁ ଗାଁରେ ଯଦି କିଛି ପଜିଟିଭ କେସ୍, ଯେଉଁ ହାଇ ରିସ୍କ କଣ୍ଟାକ୍ଟ ବାହାରିଥିଲା, ସେଇ କଣ୍ଟାକ୍ଟ ଗୁଡ଼ିକର ଯେହେତୁ ସେମାନେ ଗାଁରେ ଥିଲେ ବା ଗାଁକୁ କେବେ ବି ଆସିଛନ୍ତି, କାଳେ କିଛି ଥିବ, ତେଣୁ ସେ ଆଶଙ୍କାକୁ ଏଡ଼େଇ ଯିବା ପାଇଁ ମଧ୍ୟ ଆମେ ଗାଁକୁ ଗାଁ ସର୍ଭେ ଆରମ୍ଭ କରିଛୁ। ମୁଁ ଏଇ ମାଧ୍ୟମରେ କହିଦେବାକୁ ଚାହେଁ ଯେ ଆମ ଜିଲ୍ଲାର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛି। କୌଣସି ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ଯେଉଁ ଦୋକାନ ଗୁଡ଼ିକ ଖୋଲୁଛି, ଦିନ 2ଟା ଯାଏ ଆମର ଖୋଲା ରହୁଛି, ଆମେ ବନ୍ଦ କରୁଛୁ ଏବଂ ସବୁ ପ୍ରକାର ସର୍ଭେଲାନ୍ସ ମଧ୍ୟ ଚାଲିଛି। ଘରକୁ ଘର ସର୍ଭେ ପ୍ରାୟ ଆଉ କମ୍ ଅଛି, 10%, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆମର 300 ବେଡେଡ୍ କୋଭିଡ କେୟାର ସେଣ୍ଟର ମଧ୍ୟ, ଗୋଟେ କୋଭିଡ କେୟାର ସେଣ୍ଟର ଆମର ଫଙ୍କସନ୍ କଲାଣି, ଆଉ ଗୋଟେ ମଧ୍ୟ କାଲି ପରଦିନ ଭିତରେ ଫଙ୍କସନ୍ କରିବ। ଏବଂ ପିଏସ୍ୟୁ ଯେଉଁ ପାରାଦୀପରେ ଅଛି, ଆଇଓସିଏଲ୍ ଏବଂ ଇଫକୋ, ସେମାନେ ମଧ୍ୟ ତାଙ୍କର କୋଭିଡ କେୟାର ସେଣ୍ଟର କରିସାରିଲେଣି। ପାରାଦୀପ ପୋର୍ଟ ତାର କୋଭିଡ କେୟାର ସେଣ୍ଟର କରିସାରିଲେଣି। ତେଣୁ କୌଣସି ଭାବରେ ଭୟଭୀତ ହେବା କଥା ନୁହେଁ ବା ଚିନ୍ତିତ ହେବା କଥା ନୁହେଁ। ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଡାକ୍ତର ଏବଂ ସରକାରୀ କର୍ମଚାରୀ, ପୁଲିସ ବନ୍ଧୁମାନେ ସମସ୍ତେ ରାତିଦିନ ଡ୍ୟୁଟି କରୁଛନ୍ତି। ତେଣୁ ଆପଣ ସରକାରଙ୍କୁ ତଥା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ନିବେଦନ। ଆଉ ଯେଉଁମାନେ ପ୍ରଚାର କରୁଛନ୍ତି ବା ଆମ ସ୍ଥିତି ଉଦ୍ବେଗଜନକ ଅଛି ବା ସ୍ଥାନୀୟ ସଂକ୍ରମଣ ହେଉଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ କେବଳ ଜିଲ୍ଲା ପ୍ରଶାସନର ତଥ୍ୟ ବା ରାଜ୍ୟ ସରକାରଙ୍କର ତଥ୍ୟ ଉପରେ ନିର୍ଭର କରନ୍ତୁ। ଆଉ କରୋନାକୁ ଆମେ ମୁକାବିଲା କରିବା, ଭୟଭୀତ ହେବା କଥା ନୁହେଁ। ନିଜେ ସଚେତନ ରହିବା, ସବୁବେଳେ ପାଇଁ ମାସ୍କ ପିନ୍ଧିବା ଏବଂ ଯେତେବେଳେ ବି ଆସିବା ଆମେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା। ଏହା କଲେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି କରୋନା ଯୁଦ୍ଧରେ, କରୋନା ଲଢ଼େଇରେ ବିଜୟ ହେବା ପାଇଁ ଆମେ ନିଶ୍ଚିତ ଭାବରେ।
22 ଦିନ ପାଇଁ ସଟ୍ଡାଉନ୍ ହେଲା ପାରାଦୀପ ତୈଳ ବିଶୋଧନାଗାର। ଆଇଓସିଏଲ୍ର ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ଏହି ସଟ୍ଡାଉନ୍ କରାଯାଇଛି। 2018 ମସିହାଠାରୁ ଏହାର ମେଣ୍ଟେନାନ୍ସ ହୋଇନଥିବାରୁ ଏହାର ମେଣ୍ଟେନାନ୍ସ ଜରୁରୀ ଥିଲା ବୋଲି ଆଇଓସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପର ଏହି ତୈଳ ବିଶୋଧନାଗାରରେ ଅଶୋଧିତ ତୈଳକୁ ବିଶୋଧନ କରାଯାଇ ଭାରତର ବିଭିନ୍ନ ରାଜ୍ୟକୁ ତେଲ ଏବଂ ଗ୍ୟାସ୍ ସପ୍ଲାଏ କରାଯାଏ। ଏହି ସଟ୍ଡାଉନ୍ ଯୋଗୁଁ ବଜାରରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କରୋନା ଯୋଗୁଁ ଦେଶରେ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହେଉଥିବା ବେଳେ ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଜୁଲାଇ 25 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ 22 ଦିନ ପର୍ଯ୍ୟନ୍ତ ଏହି ତୈଳ ବିଶୋଧନାଗାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ମେଣ୍ଟେନାନ୍ସ କାର୍ଯ୍ୟ କରିବା ପାଇଁ ବିଭିନ୍ନ ରାଜ୍ୟରୁ 1200 ଅଭିଜ୍ଞ ଟେକ୍ନିସିଆନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଏଥିସହିତ ପାରାଦୀପ ତଥା ଏହାର ଆଖପାଖ ଅଞ୍ଚଳରୁ 800ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆଇଓସିଏଲ୍ର ଚାରିପଟେ 144 ଧାରା ଜାରି କରାଯାଇଛି। ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ମଧ୍ୟରୁ 600ରୁ ଉର୍ଦ୍ଧ୍ୱ ଲୋକଙ୍କର କୋଭିଡ ଟେଷ୍ଟ କରାଯାଇଥିବା ବେଳେ ଅନ୍ୟମାନଙ୍କର ଟେଷ୍ଟ କରାଯିବ ବୋଲି ଜଗତସିଂହପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁମାର ଅଗ୍ରୱାଲ।
ଗାଁ?
ବଡ଼ କରଲା କୋର୍ଟ।
ଦୁକାନ କାଣା ଦେଇଛନ୍?
କିରାନା ଦୋକାନ।
କେନ୍ ପେଷ୍ଟିସାଇଡ୍ କେନ୍ ରଖୁଛନ୍?
ରଖୁଛୁ ଏଇଟା ଆମର ଗ୍ରାହକମାନଙ୍କର ଲାଗି।
ଲାଇସେନ୍ସ ଅଛି?
ଲାଇସେନ୍ସ ନାଇଁ ନା।
ଆଉ ଗୋଟେ ସରକାରୀ ନିୟମ ଅଛି, ଲାଇସେନ୍ସ ଉପରେ ଯେ ବିକି ପାରବା ବୋଲି ଜାଣିଛନ୍ତି?
ନାଇଁ, ଲାଇସେନ୍ସ ହେଲେ ଆମର ତ ଏମିତି ଚିଲର ଆଣୁଛୁ, ଚିଲର ବିକୁଛୁ ଗ୍ରାହକ, ସବୁଦିନ ଗ୍ରାହକ।
ନାଇଁ, କିରାନା ସାଙ୍ଗେ ଯଦି ପେଷ୍ଟିସାଇଡ୍ ମିଶାଯାଏ ତାହେଲେ?
ନାଇଁ, ସାଇଡ୍ ଅଛି ଦୋକାନ ତ ଆମର ଆଗୁଆ ଖାଲି ସୋ ରଖା ହଉଛି।
ଆମେ ଯାହା ଦେଖୁନୁ ଭିତରେ ଧାନ ବି ଅଛି ଆଉ
ହଁ, ଭିତରେ ଧାନ ତ ଅଛି ଏକା, ଧାନ ଚିଲର ଧାନ ଅଛି ଯେନ୍ଟା।
ଧାନ ସଙ୍ଗେ ପେଷ୍ଟିସାଇଡ୍ ରଖୁଛନ୍ ଆଉ ସେ ଉପରେ କାଣା କହିବେ?
ହଁ। କିଛି ନାଇଁ, ଗୋଟେ ସାଇଡ୍ରେ ଧାନ ଅଛି, ଗୋଟେ ସାଇଡ୍ ଏଇଟା ଅଛି।
ଗୋଟେ ସାଙ୍ଗେ ମିଶା କରି ରଖିଛି ଗଲେ
କିଛି ନାଇଁ, କାଁ ହେବା?
ଆଉ କିଛି ଅଥରିଟି ପରମିସନ୍ ଅଛି ରଖବାକେ?
ହଁ, ଆମେ ଘିନୁଛୁ, ଏମିତି କରି ଦଉଛୁ ଆଉ ସବୁବେଳେ।
ନାଇଁ, ଆପଣ ଜାଣି ନାଇଁ, ସେଟା ଠିକ କଥା ଯେ ଗୋଟେ ଯେନ୍ କୀଟନାଶକ ଔଷଧ ଆର୍ ଖାଦ୍ୟ
ଚିଲର ଧାନ ଯେନ୍ଟା ଅଛି ଦୋକାନ ଲାଗି। ସେଟା ବାହାରେ ଅଛି, ଦୋକାନରେ ତ ନାଇଁ ନା।
ଆମର ଭିତରେ ଅଛି ସେଟା।
ଦୋକାନ ଭିତରେ ତ ତଲେ ରଖିଦେଇଛେ।
ନାଇଁ, ସେଟା ଖାଦ୍ୟ ସଙ୍ଗେ ରଖବାର ନିୟମ ଅଛି କି?
ନିୟମ ନାଇଁ ନା ଯେ ସେଟା ତଲେ ରଖା ହେଇଛି, ଏକ୍ସଟ୍ରା ଅଛି ତ।
ନାଇଁ, ଆପଣ ଗୋଟେ ନିୟମ ଜାଣିଛନ୍ ଯେ କିରାନା ସାମାନ ଆଉ କୀଟନାଶକ ଏକ୍ସଟ୍ରା ରଖା ହେଇଛି?
ହଁ, ଅଲଗ ରଖା ହେଇଛି ସେଟା ତ।
ତ କେନ୍ତା ଗୋଟେ ଜାଗାରେ ରଖିଛନ୍?
କେନ ଅଛି ଦେଖା, ଦେଖୁନ୍ ଗୋଟେ ଜାଗାରେ।
ଅଛି ତ ଗୋଟେ ଜାଗାରେ।
କେନ ଅଛି ଦେଖା। ହଁ, ଅଛି ବେଲେ ତମର କହିଦବ କିରାନା ମିଶିଛେ ବେଲେ ମୁଁ
ନାଇଁ, କିରାନା ସାଙ୍ଗେ ପେଷ୍ଟିସାଇଡ୍ ବିକବାର ନିୟମ ଅଛି କି?
ବିକବାର ନିୟମ ତ କିଛି ନାଇଁ ନା ଦୁନିଆରେ।
ତ କେନ୍ତା ବିକୁଛନ୍?
ବିକବାର ସେମିତି ବିକୁ।
ପରିଚୟଟି କ'ଣ?
ମୋର୍ ନାଁ ଯଶୋବନ୍ତ ଦୁର୍ଗା, ବଡ଼କର୍ଲା ଜିପି ସରପଞ୍ଚ ଅଛେ।
ଯେନ୍ ଆପଣଙ୍କର ଗାଁରେ ଯେନ୍ ଗୋଟେ କିରାନା ଦୋକାନରେ କୀଟନାଶକ ଔଷଧ ଖତ ବିକ୍ରି ହେଉଛି, ସେ ଉପରେ କାଣା କହିବେ?
କେନ୍ ଆଜ୍ଞା, ମୁଇଁ ତ ନେଇ ଜାଣେ।
ଗୋବିନ୍ଦ ଅଗ୍ରୱାଲ।
ଗୋବିନ୍ଦ ଅଗ୍ରୱାଲ।
ହେନ୍ତା ତ ନେଇ ହେବା କଥା, ବାକି ସେ ପାଖରେ କୀଟନାଶକ ଔଷଧ କିରାନା ପାଖାପାଖି ବିକବାଟା ହେବା କଥା। ବାକି ମୁଇଁ ମୋର୍ ନଲେଜ୍ କେତେ ନେଇ ଗଲା, ନେଇ ଦେଖିଲା।
କାଲି ଖାଦ୍ୟ ବିଷାକ୍ତ ହେଇକରି ଅନେକ ଲୋକ ଅସୁସ୍ଥ ହେବାର ସମ୍ଭାବନା ଅଛି।
ହେଟା ତ ଠିକ୍ କଥା କହିଲେ ଯେ ହେନ୍ତା ନାଇଁ ହେବା କଥା।
କାଣା ସେ ଉପରେ କାର୍ଯ୍ୟାନୁଷ୍ଠାନ ନେବେ?
କାର୍ଯ୍ୟାନୁଷ୍ଠାନ ବୋଲେ ତାର ରୁଲ୍ ତ ଅଛି କି କାଣା, ମୁଇଁ ବି ଏତେ କ୍ଲିୟର୍ ନାଇଁ କହିପାରେ, ବାକି ନାଇଁ ହେବା କଥା ସେ।
ସରକାର ସାର ଏବଂ କୀଟନାଶକ ଔଷଧ ବିକ୍ରି ଉପରେ ଦୁର୍ନୀତି ରୋକିବା ପାଇଁ କେବଳ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିଙ୍କୁ ଅନୁମତି ଦେଇ ଲାଗୁ କରିଛନ୍ତି ଅନେକ କଟକଣା। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଗ୍ରାମର ଗୋବିନ୍ଦ ଅଗ୍ରୱାଲ ନିଜର କରୋନା ଦୋକାନରେ ବେଆଇନ ଭାବରେ ବିଷାକ୍ତ କୀଟନାଶକ ଔଷଧ ସହ ସାର ବିକ୍ରୟ କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଖାଦ୍ୟ ସାମଗ୍ରୀରେ ବିଷାକ୍ତ ଔଷଧ ମିଶାଇ ଅନେକଙ୍କର ଜୀବନ ଯିବାର ସମ୍ଭାବନା ରହିଛି। ଗାଁର ନିରୀହ ଜନତା ବିଶ୍ୱାସରେ କିଣି ବ୍ୟବହାର କରୁଛନ୍ତି ଅନେକ ଖାଦ୍ୟ ସାମଗ୍ରୀ। ହେଲେ ଦୋକାନୀ ଗୋବିନ୍ଦ ଅଗ୍ରୱାଲ ପ୍ରବଳ ଲାଭ ଆଶାରେ ଲୋକଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଭ୍ରୂକ୍ଷେପ ନ କରି କରିଛନ୍ତି ଡବଲ ବେପାର। ଲୋକଙ୍କଠାରୁ ଧାନ ମଧ୍ୟ ସଂଗ୍ରହ କରି ଧାନ ସହ କୀଟନାଶକ ଏବଂ ସାର ଗୋଟିଏ ସ୍ଥାନରେ ରଖିଥିବା ଦେଖାଦେଇଛି, ଯାହାଫଳରେ ଧାନରେ ବିଷାକ୍ତ ପଦାର୍ଥ ମିଶି ଖାଦ୍ୟ ମଧ୍ୟ ବିଷାକ୍ତ ହେଉଛି। ଏତେ ପରିମାଣରେ ସେ କେଉଁଠୁ ସାର ଏବଂ କୀଟନାଶକ ଔଷଧ ଆଣି ବିକ୍ରି କରୁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ବିନା କାଗଜପତ୍ରରେ ତାଙ୍କୁ କିଏ ଏତେ ପରିମାଣର ସାର ଏବଂ କୀଟନାଶକ ଦେଉଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଲୋକେ କହିଛନ୍ତି। ଏ ଦିଗରେ କୃଷି ଅଧିକାରୀ ହାତରେ ହାତ ବାନ୍ଧି ବସିଥିବା ବେଳେ କେତେବେଳେ ଯେ ଜଣେ ନିରୀହ ଲୋକଙ୍କର ଜୀବନ ଚାଲିଯିବ ତାହା କହିହେବ ନାହିଁ। ତେଣେ ବ୍ଲକ ଖାଦ୍ୟ ସୁରକ୍ଷା ଏବଂ ଯୋଗାଣ ଅଧିକାରୀ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ। ଏଭଳି ନୀତି ନିୟମକୁ ଭଙ୍ଗ କରି ବେଆଇନ ଭାବରେ ଅନୈତିକ କାରବାର କରୁଥିବା ବ୍ୟକ୍ତିଙ୍କ ପ୍ରତି ପ୍ରଶାସନ କି ପଦକ୍ଷେପ ନେବେ, ତାହା ହିଁ ଆଗାମୀ ଦିନ କହିବ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କରୋନାକୁ ପ୍ରତିହତ କରିବା ପାଇଁ ଏକମାତ୍ର ରାସ୍ତା ହେଉଛି ସଚେତନତା। ତେଣୁ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ସହ କୋଭିଡ ନିୟମ ମାନିବା ପାଇଁ ନିବେଦନ କରିଛନ୍ତି ଚନ୍ଦ୍ରପୁରର ଆଡିସନାଲ ପ୍ରୋଗ୍ରାମ ଅଫିସର ବିଶିକିଶନ ଲିମା।